ବାଲେଶ୍ୱର ଏବଂ ମୟୂରଭଞ୍ଜକୁ ରେଡ୍ ଆଲର୍ଟ। ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି। ସୁବର୍ଣ୍ଣରେଖା ଆଉ ଜଳକା ବିପଦ ସଂକେତ ଉପରେ ପ୍ରବାହିତ ହେଉଛି, ଆଉ ବିପଦ ସଂକେତ ତଳେ ରହିଛି ବୁଢ଼ାବଳଙ୍ଗ। ଇଏ ତିନିଟି ନଦୀ, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଆଉ ଜଳକା, ଇଏ ତିନିଟି ନଦୀର ଜଳସ୍ତରକୁ ନେଇ ବର୍ତ୍ତମାନ ଚିନ୍ତା। ସୁବର୍ଣ୍ଣରେଖାର ରାଜଘାଟଠାରେ ବିପଦ ସଂକେତ ରହିଛି 10.36। ଆଜି ସକାଳ 6ଟା ସୁଦ୍ଧା 11.32 ମିଟରରେ ପ୍ରବାହିତ ହେଉଥିଲା ଜଳ। ଗାଲୁଡିର ଯେଉଁ 8ଟି ଗେଟ୍ ରହିଛି, ସେ 8ଟି ଗେଟ୍ ଦେଇ 1,20,000 କ୍ୟୁସେକ୍ ଜଳ ସେକେଣ୍ଡ ପ୍ରତି ନିଷ୍କାସିତ ହେଉଛି। ଘଣ୍ଟା ପ୍ରତି ଜଳସ୍ତର ପ୍ରାୟ 50 ସେଣ୍ଟିମିଟର ବୃଦ୍ଧି ଘଟୁଛି। ସୁବର୍ଣ୍ଣରେଖା ନଦୀର ଜଳସ୍ତର ଜାମସୁଳା ନିକଟରେ କ୍ରମଶଃ କମିବାରେ ଲାଗିଛି, ମାତ୍ର ବାଲେଶ୍ୱର ଜିଲ୍ଲାର ରାଜଘାଟଠାରେ ବୃଦ୍ଧି ପାଉଥିବା ରେକର୍ଡ କରାଯାଇଛି। ସୁବର୍ଣ୍ଣରେଖା ନଦୀର ପ୍ରଭାବରେ ସାରସକଣା ଆଉ ରାସଗୋବିନ୍ଦପୁର ବ୍ଲକର କେତେକ ଅଞ୍ଚଳ ପ୍ରଭାବିତ ହୋଇଛି। ଏହି ଅଞ୍ଚଳରେ ଅନେକ କଚ୍ଚା ଘର ଆଉ ରାସ୍ତାଘାଟ ବି ଭାଙ୍ଗି ଯାଇଛି। ସାରସକଣା ବ୍ଲକର ସିରସା ଗ୍ରାମ ପଞ୍ଚାୟତର କେତେକ ଅଞ୍ଚଳ ପ୍ରଭାବିତ ହୋଇଛି। ନଦୀ କୂଳରେ ଥିବା ନେଦା ଗାଁ ପ୍ରଭାବିତ ହୋଇଛି। ପ୍ରାୟ 3000 ଲୋକଙ୍କୁ ଅସ୍ଥାୟୀ ଆଶ୍ରୟସ୍ଥଳକୁ ଅଣାଯାଇଛି ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ଅନୁରୂପ ଭାବରେ ରାସଗୋବିନ୍ଦପୁର ବ୍ଲକର ତୋଟାପଡ଼ା, ରାଘବପୁର ଏବଂ ଟିକାତପୁର ପଞ୍ଚାୟତରେ ବନ୍ୟା ଜଳ ପ୍ରବେଶ କରି ବହୁ କଚ୍ଚା ଘର ଏବଂ ରାସ୍ତାଘାଟ କ୍ଷତିଗ୍ରସ୍ତ ହୋଇଛି। ସେଠାରେ ମଧ୍ୟ ପ୍ରାୟ 5000 ଲୋକଙ୍କୁ ଅସ୍ଥାୟୀ ଆଶ୍ରୟସ୍ଥଳକୁ ଅଣାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଇଏ ସୂଚନା ଦିଆଯାଇଛି। ତେବେ ଚାରିଟି ଛଅଟି ସ୍ଥାନର ଚିତ୍ର ଆପଣ ଦେଖୁଛନ୍ତି। ଗୋଟିଏ ହେଉଛି ବସ୍ତା, ଜଳେଶ୍ୱର, ବାଲିଆପାଳ, ଭୋଗରାଇ, ସାରସକଣା ଆଉ ରାସଗୋବିନ୍ଦପୁର। ଏଠାରେ ବନ୍ୟା ସ୍ଥିତି ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ୟା ଭିତରେ ଆପଣ ଦେଖନ୍ତୁ, ଲୋକେ ନୌକା ବା ଡଙ୍ଗା ଯୋଗେ ପାର ହେଉଛନ୍ତି। ଘରଗୁଡ଼ିକ ମଧ୍ୟ ବୁଡ଼ିଛି। ଯେଉଁ କଚ୍ଚା ଘର ରହିଛି ତାହା ମଧ୍ୟ ଭାଙ୍ଗି ଯାଇଛି। ଲୋକେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଆଣ୍ଠୁଏ ଉଚ୍ଚର ପାଣି ଗାଁ ଦାଣ୍ଡରେ ଚାଲିଛି ଏବଂ ନୌକା ଆଉ ବୋଟ୍ ହିଁ ଲୋକଙ୍କର ବର୍ତ୍ତମାନ ଭରସା। ଇଏ ସ୍ଥିତି ଆପଣ ଦେଖୁଛନ୍ତି ବାଲିଆପାଳ, ଜଳେଶ୍ୱର, ବସ୍ତା, ଭୋଗରାଇ, ସାରସକଣା ଏବଂ ରାସଗୋବିନ୍ଦପୁର। ଯଦି ଆପଣ ଦେଖିବେ ବନ୍ୟା ପରିସ୍ଥିତିକୁ ନେଇ, ସୁବର୍ଣ୍ଣରେଖା ବନ୍ୟା ସ୍ଥିତି, 3000 ଲୋକଙ୍କୁ ଅସ୍ଥାୟୀ ଆଶ୍ରୟସ୍ଥଳକୁ ଅଣାଯାଇଛି ଏବଂ
Keonjhar no effect at all.
ତେବେ ଉତ୍ତର ଓଡ଼ିଶାରେ ବଡ଼ ବନ୍ୟା ଆଶଙ୍କା କରାଯାଉଛି, କାହିଁକିନା ଆସନ୍ତା 24 ଘଣ୍ଟା ହେଉଛି ଗୁରୁତ୍ୱପୂର୍ଣ୍ଣ। ଏଥିପାଇଁ ଯଦି ବର୍ଷା ଅଧିକ ହୁଏ ତାହେଲେ ନଦୀର ଜଳସ୍ତର ଆହୁରି ବଢ଼ିବାର ସମ୍ଭାବନା ରହିଛି। ବର୍ଷା ଉପରେ ହିଁ ନିର୍ଭର କରୁଛି ବନ୍ୟାର ସ୍ଥିତି। ଉତ୍ତର ଓଡ଼ିଶା ଏବଂ ଝାଡ଼ଖଣ୍ଡରେ ବିଗତ କିଛି ଦିନରେ ପ୍ରବଳ ବର୍ଷା ହେଇଛି, ଯାହାଫଳରେ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଆଉ ଜଳକାରେ ନଦୀର ଜଳସ୍ତର କିଛି ମାତ୍ରାରେ ବଢ଼ିଛି ଏବଂ ଇଏ ତିନି ନଦୀରେ ବନ୍ୟା ସ୍ଥିତି ରହିଛି। ବାକି କୌଣସି ନଦୀରେ ଏବେ ବିପଦ ନାହିଁ, କିନ୍ତୁ ଉପରମୁଣ୍ଡରେ ଯଦି ପ୍ରବଳରୁ ଅତି ପ୍ରବଳ ବର୍ଷା ହୁଏ ତାହେଲେ ସ୍ଥିତି ଆହୁରି ସଙ୍ଗୀନ ରହିବ। କିନ୍ତୁ ବୈତରଣୀ ପାଇଁ ସମ୍ପୂର୍ଣ୍ଣ ସଜାଗ ଅଛି ଜଳସମ୍ପଦ ବିଭାଗ। ସୁବର୍ଣ୍ଣରେଖାରେ ବିପଦ ସଂକେତ 1.16 ମିଟର ଅଧିକ ଜଳ ରହିଛି, ଯେଉଁଠି ବିପଦ ସଂକେତ ରହିବା କଥା କମ୍, ସେଠି କ୍ରମାଗତ ଭାବେ ନଦୀର ଜଳସ୍ତର ବଢ଼ୁଛି। ଆଜି ଦିନ 12ଟା ସୁଦ୍ଧା 11.7 ମିଟର ହେବା ନେଇ ଆଶଙ୍କା ମଧ୍ୟ ରହିଛି। ଧୀରେ ଧୀରେ ଏ ପାଣି କମିପାରେ। ପାଣିପାଗ ବିଭାଗ ଆକଳନ କରୁଛି କି ମୟୂରଭଞ୍ଜ ଆଉ ଝାଡ଼ଖଣ୍ଡରେ 2 ଦିନ ପାଇଁ ରେଡ୍ ୱାର୍ଣ୍ଣିଂ ରହିଛି। ସେଠି ବର୍ଷା ହେଲେ ଉତ୍ତର ଓଡ଼ିଶାର ନଦୀଗୁଡ଼ିକରେ ଜଳସ୍ତର ବୃଦ୍ଧି ପାଇବ। ଝାଡ଼ଖଣ୍ଡର କେତେ ଜଳ ଛାଡ଼ିବ ତା ଉପରେ ବି ନିର୍ଭର କରୁଛି ସୁବର୍ଣ୍ଣରେଖାର ନଦୀର ଜଳସ୍ତର।
ବେସିକାଲି ଓଡ଼ିଶା, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ ତିନିଟା ଲାଗିଛି।
କେତେ ଦୂରରେ ଅଛନ୍ତି ପୋଜିସନ?
ତେବେ ବୁଢ଼ାବଳଙ୍ଗରେ ବିପଦ ସଂକେତ 8.13 ମିଟର ରହିଛି। ସକାଳ 9ଟା ସୁଦ୍ଧା 7.20 ମିଟର ରହିଥିଲା। କ୍ରମାଗତ ଭାବେ ଜଳସ୍ତର କମିବାରେ ଲାଗିଛି। ସେଠି ବର୍ଷା ନହେଲେ ସେଭଳି ବଡ଼ ବନ୍ୟାର ଆଶଙ୍କା ବି ନାହିଁ। ଏବଂ ଜଳକାରେ 6.5 ମିଟର ବିପଦ ସଂକେତ ଥିବାବେଳେ ବର୍ତ୍ତମାନ 6.84 ମିଟର ଜଳ ପ୍ରବାହିତ ହେଉଛି। ଧୀରେ ଧୀରେ ଜଳସ୍ତର କମୁଛି। ବାଲେଶ୍ୱର ବନ୍ୟା ପରିସ୍ଥିତି ମଧ୍ୟ ସମୀକ୍ଷା କରାଯାଇଛି। ଜଣେ ସର୍ବୋଚ୍ଚ ଯନ୍ତ୍ରୀ, ମୁଖ୍ୟ ଯନ୍ତ୍ରୀ ସେଠାକୁ ଯାଇଛନ୍ତି। ବାଲେଶ୍ୱର ସମସ୍ତ ଅଧିକାରୀଙ୍କୁ କ୍ଷେତ୍ର ପରିଦର୍ଶନ ପାଇଁ ନିର୍ଦ୍ଦେଶ ବି ଦିଆଯାଇଛି। ଜିଲ୍ଲା ପ୍ରଶାସନକୁ ସଜାଗ କରି ତୁହାକୁ ତୁହା ସମୀକ୍ଷା ମଧ୍ୟ କରାଯାଉଛି। କ୍ଷେତ୍ର ଅଧିକାରୀମାନେ ଗ୍ରାଉଣ୍ଡରେ ପହଞ୍ଚିଛନ୍ତି, ସ୍ଥିତି ସମୀକ୍ଷା କରୁଛନ୍ତି। ବର୍ତ୍ତମାନର ପରିସ୍ଥିତି କେମିତି ଅଛି, ବନ୍ୟା ମୁକାବିଲା ପାଇଁ ଜଳସମ୍ପଦ ବିଭାଗ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ବାଲେଶ୍ୱର ସହରରେ ଯେ ଦେଖିବା ଆପଣ କିଛି ଜାଗା ପ୍ରଭାବିତ ହୋଇଛି ବନ୍ୟା ଦ୍ୱାରା। ଯଦି ଆପଣ ଦେଖିବେ ବିଭିନ୍ନ ସ୍ଥାନରେ ଲୋକେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଇଏ ହେଉଛି ବନ୍ୟା ସ୍ଥିତି ବାଲେଶ୍ୱରର ବସ୍ତା ଆଉ ବାଲିଆପାଳ। ବସ୍ତାରେ ଯଦି ଦେଖିବେ 8ଟି ୱାର୍ଡ ପ୍ରଭାବିତ ହୋଇଛି, 228 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ସେଭଳି ବାଲିଆପାଳର 2ଟି ୱାର୍ଡ ପ୍ରଭାବିତ ହୋଇଛି ଏବଂ ଜଳେଶ୍ୱରର 2ଟି, ଜଳେଶ୍ୱର ପୌରାଞ୍ଚଳର 8ଟି ୱାର୍ଡ ପ୍ରଭାବିତ ହୋଇଥିବା ବେଳେ 60 ଲୋକଙ୍କୁ ଜଳେଶ୍ୱରରେ ସ୍ଥାନାନ୍ତର କରାଯାଇଛି, କିନ୍ତୁ ପୌରାଞ୍ଚଳରେ ଲୋକଙ୍କୁ ସ୍ଥାନାନ୍ତର କରାଯିବାର ଆବଶ୍ୟକତା ପଡ଼ିନାହିଁ। ସେଭଳି ଭୋଗରାଇରେ 13ଟି ୱାର୍ଡ ପ୍ରଭାବିତ ହୋଇଛି, 50 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ରେମୁଣା ଟିକେ କମ୍ ପ୍ରଭାବିତ ହୋଇଛି, ଗୋଟିଏ ୱାର୍ଡ, ଏବଂ ସେଠି ଲୋକ କୌଣସି ସ୍ଥାନାନ୍ତର ହେଇନାହାନ୍ତି। ଇଏ ହେଉଛି ବାଲେଶ୍ୱରର ବନ୍ୟା ସ୍ଥିତି। ବାଲେଶ୍ୱର ସଦର କଥା ଯଦି ଦେଖିବା ଗୋଟିଏ ୱାର୍ଡ ପ୍ରଭାବିତ ହୋଇଛି, ସେଠି ଏତେ ପରିସ୍ଥିତି ସଙ୍ଗୀନ ନାହିଁ। ବାଲେଶ୍ୱରର ବନ୍ୟା ସ୍ଥିତି ଧୀରେ ଧୀରେ ସୁଧୁରୁଛି। ବସ୍ତା ବାଲିଆପାଳର ସ୍ଥିତି ଆପଣ ଦେଖୁଛନ୍ତି, ବସ୍ତାରେ 8ଟି ୱାର୍ଡ ପ୍ରଭାବିତ ହୋଇଥିବା ବେଳେ 228 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ରେମୁଣାର 800 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଜଳେଶ୍ୱରରେ 2ଟି ୱାର୍ଡ ପ୍ରଭାବିତ ହୋଇଛି ଏବଂ 60 ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିବା ବେଳେ ଜଳେଶ୍ୱର ପୌରାଞ୍ଚଳରେ ମଧ୍ୟ 6ଟି ୱାର୍ଡ ପ୍ରଭାବିତ ହୋଇଛି। ଭୋଗରାଇରେ 13ଟି ୱାର୍ଡ ପ୍ରଭାବିତ ହୋଇଥିବା ବେଳେ ଲୋକ ସ୍ଥାନାନ୍ତରିତ ହୋଇଛନ୍ତି 50। ରେମୁଣାରେ ମାତ୍ର ଗୋଟିଏ ୱାର୍ଡ ପ୍ରଭାବିତ ହୋଇଛି। ଇଏ ବାଲେଶ୍ୱରର ବନ୍ୟା ସ୍ଥିତି ଆପଣ ଦେଖିପାରୁଛନ୍ତି ଏବଂ କେଉଁଠି କେଉଁଭଳି ସ୍ଥିତି ରହିଛି, କେଉଁ ୱାର୍ଡ କେତେ ପ୍ରଭାବିତ ହୋଇଛି, କେତେ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ତେବେ ବନ୍ୟା ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ଅଛି। ଆଜି ଏକ ବୈଠକରେ ସମୀକ୍ଷା କରିବା ପରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏକଥା କହିଛନ୍ତି। ମୟୂରଭଞ୍ଜ ଏବଂ ବାଲେଶ୍ୱରକୁ ରେଡ୍ ୱାର୍ଣ୍ଣିଂ ଦିଆଯାଇଥିଲା। ତଳ ଏବଂ ଉପରମୁଣ୍ଡରେ ବର୍ଷା ନେଇ ରେଡ୍ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି। ଆଶ୍ୱସ୍ତିର କଥା ହେଉଛି କି ବୁଢ଼ାବଳଙ୍ଗର ଜଳସ୍ତର ଧୀରେ ଧୀରେ କମୁଛି।
ବନ୍ୟା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣାଧୀନ ଅଛି। ବୁଢ଼ାବଳଙ୍ଗର ଜଳପତନ କମିବାରେ ଲାଗିଛି। ସୁବର୍ଣ୍ଣରେଖାର ଜଳପତନ ଅଳ୍ପ ଅଳ୍ପ ବଢ଼ିବାରେ ଲାଗିଛି, କିନ୍ତୁ ଉଭୟ ଜିଲ୍ଲାରେ ବର୍ତ୍ତମାନ ବର୍ଷା ନାହିଁ, କିନ୍ତୁ ବର୍ଷାର ସମ୍ଭାବନା ଅଛି। ପରବର୍ତ୍ତୀ ବର୍ଷା ଆସିବା ପୂର୍ବରୁ ଏବେ ଜଳ ନିଷ୍କାସନ ଧୀରେ ଧୀରେ ଆରମ୍ଭ ହେଲାଣି।
ତେବେ ବର୍ଷାକୁ ଆଖି ଆଗରେ ରଖି ସମସ୍ତେ ପ୍ରସ୍ତୁତ ରହିଛନ୍ତି, ଆଲର୍ଟରେ ରହିଛି ପ୍ରଶାସନ। ଲୋକଙ୍କୁ କେମିତି ସୁରକ୍ଷିତ ରଖାଯିବ, ଯଦି ଅଧିକ ବନ୍ୟା ପରିସ୍ଥିତି ଆସେ ଲୋକଙ୍କୁ କେମିତି ସୁରକ୍ଷିତ ଭାବେ ଉଦ୍ଧାର କରାଯାଇପାରିବ, ଲୋକଙ୍କ ପାଖରେ ପାନୀୟ ଜଳ ଖାଇବା କେମିତି ପହଞ୍ଚିବ, ସେ ନେଇ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। କିନ୍ତୁ ଏବେ ସେମିତି ଭୟଭୀତ ହେବାର ସ୍ଥିତି ନାହିଁ। ଯେଉଁ ଅଞ୍ଚଳରେ ରହିଛି ବନ୍ୟା ସ୍ଥିତି ତା ଉପରେ ନଜର ରଖାଯାଇଛି।
ଆମେ ସୁବର୍ଣ୍ଣରେଖାର ଜଳସ୍ତର ମାପୁ ରାଜଘାଟଠାରେ, ଯେଉଁଠିକି ଆମର ସତର୍କ ସଂକେତ ହେଲା 9.45 ମିଟରରେ ଏବଂ ବିପଦ ସଂକେତ ହେଲା 10.36 ମିଟରରେ। ବର୍ତ୍ତମାନ 9ଟା ବେଳେ, ଆଜିର 9ଟା ବେଳେ ସେଇଟା 11.52 ମିଟରରେ ଅଛି, ଯେଉଁଟାକି ବିପଦ ସଂକେତ ଠାରୁ ଆହୁରି 1.16 ମିଟର ଉପରେ। ତେବେ ଏଇ ଜଳସ୍ତର ବଢ଼ୁଛି କ୍ରମାଗତ ଭାବରେ ଏବଂ ଏଇଟା ଦିନ 12ଟାରେ 11.7 ମିଟର ହେବ ବୋଲି ଆକଳନ କରାଯାଇଛି। ଝାଡ଼ଖଣ୍ଡ ଯେଉଁ ଚାନ୍ଦିଲିର ଜଳ ସଂଗ୍ରହଣ କ୍ଷେତ୍ର, କ୍ୟାଚମେଣ୍ଟ ଏରିଆ ଯେଉଁଟା ଆମେ କହୁଛୁ, ସେଠି ରେଡ୍ ୱାର୍ଣ୍ଣିଂ ଅଛି for the next 2 days, 2 ଦିନ ପାଇଁ ଅଛି। ସେଇଠି ଯଦି ଯେଉଁ ବର୍ଷାଟା ହୁଏ ତାହେଲେ ସେଇ ଅନୁସାରେ ଯଦି ଜଳସ୍ତର ବଢ଼ିଲା ଚାନ୍ଦିଲ ଡ୍ୟାମ୍ରୁ, ସେଇଟା ସେମାନେ ନିଷ୍କାସନ କରିବେ ଏବଂ କେତେ ନିଷ୍କାସନ କରିବେ।
ତ କେମିତି ରହିଛି ବର୍ତ୍ତମାନର ବନ୍ୟା ସ୍ଥିତି? ବାଲେଶ୍ୱର ବ୍ୟୁରୋ ହେଡ୍ ଆମ ସହିତ ସତ୍ୟଜିତ ସେନାପତି ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ସତ୍ୟଜିତ, କେମିତି ରହିଛି ବର୍ତ୍ତମାନର ସ୍ଥିତି? ଆପଣ ତ ପାଣି ଭିତରେ ହିଁ ଯାଉଛନ୍ତି ନୌକା ମାଧ୍ୟମରେ। କେତେ ଅଞ୍ଚଳ ପାଖାପାଖି ପ୍ରଭାବିତ, କେତେ ଲୋକ ପାଣି ଘେରରେ ରହିଛନ୍ତି, କେମିତି ରହିଛି ସ୍ଥିତି?
ଦେଖନ୍ତୁ, ବିଲକୁଲ ଭାବରେ ଯେତେବେଳେ ଆମେ କହିବା ଯେ ଗୋଟିଏ ସପ୍ତାହ ନ ପୂରୁଣୁ ଦୁଇ ଦୁଇ ଥର ଯେତେବେଳେ ବନ୍ୟା ଦେଖୁଛନ୍ତି ଲୋକ, ନିଶ୍ଚିତ ଭାବରେ ଗୋଟେ ଇଏ ଚିନ୍ତାଜନକ ବିଷୟ ଆଉ ସମସ୍ତଙ୍କ ପାଇଁ ଦୁଃଖର ବିଷୟ। ଯେଉଁ କଥା ଆପଣ କହିଲେ, ଦେଖନ୍ତୁ ସୁବର୍ଣ୍ଣରେଖାର ବର୍ତ୍ତମାନ ଯେଉଁ ରାଜଘାଟ ଯାହା 3-4 ଘଣ୍ଟା ହେଲା ଯେଉଁଭଳି କନଷ୍ଟାଣ୍ଟ ରହିଥିଲା, ଅର୍ଥାତ୍ ବିପଦ ସଂକେତର ଢେର ଉପରେ 11.56 ମିଟରରେ ପ୍ରଭାବିତ ହେଉଛି, ବର୍ତ୍ତମାନ ମଧ୍ୟ ଜଳସ୍ତର ସେଇ ଅନୁପାତରେ ପ୍ରଭାବିତ ହେଉଛି। ତା ଭିତରେ ଯେଉଁ କଥା ଆପଣ ମଧ୍ୟ ସୂଚନା ଦେଉଥିଲେ ଆମର ଦର୍ଶକମାନଙ୍କୁ ଯେ ଗାଲୁଡ଼ି ବ୍ୟାରେଜର ଯେଉଁଭଳି ଗେଟ୍ ଖୋଲାଯାଇଛି ଆଉ ଯେଉଁ ଲକ୍ଷେରୁ ଅଧିକ କ୍ୟୁସେକ୍ର ପାଣି ଯେତେବେଳେ ପ୍ରବେଶ କରୁଛି, ସେ ପାଣି ପାଖାପାଖି ରାଜଘାଟ ପହଞ୍ଚିବାକୁ 24 ଘଣ୍ଟା ପାଖାପାଖି ସମୟ ଲାଗେ, 18ରୁ 24 ଘଣ୍ଟା ଯେତେବେଳେ ସମୟ ଲାଗିବ। ତେଣୁ ଯେତେବେଳେ ସିଏ ପାଣି ଆସିବ, ଇଏ ପାଣି ଯଦି ନିଷ୍କାସନ ହେଇନଥିବ ତାହେଲେ ପରିସ୍ଥିତି ଆହୁରି ଟିକେ ଭୟାନକ ମଧ୍ୟ ହେଇପାରିବ ବା ଜଳସ୍ତର ମଧ୍ୟ ରହିଛି ଆଉ ଟିକେ ବୃଦ୍ଧି ହେଇପାରିବ। କିନ୍ତୁ ବର୍ତ୍ତମାନ ବି ବିପଦ ସଂକେତ ଉପରେ ରହିଛି। ଆମେ ଚିତ୍ର ଦେଖାଉଛୁ, ଦେଖନ୍ତୁ ଚୌଧୁରୀକୁଦ ପଞ୍ଚାୟତର ଗୋଟେ ଚିତ୍ର ଦେଖାଉଛୁ। ଯେଉଁ ଗାଁ ଭିତରେ ଆମେ ପ୍ରବେଶ କରୁଥିଲୁ ସେ ଗାଁ ଭିତରକୁ ପ୍ରବେଶ କରିବା ସମ୍ଭବ ହେଇପାରିଲାନି। ଏଇଥିପାଇଁ ହେଇପାରିଲାନି କାରଣ ସେ ଗାଁ ଭିତରେ ଯଦି ଆପଣ ଦେଖିବେ ଯେ ଅଣ୍ଟାଏରୁ ଅଧିକ ପାଣି ଅଛି, ଅର୍ଥାତ୍ 3ରୁ 4 ଫୁଟ ଉଚ୍ଚର ପାଣି ଯେତେବେଳେ ରାସ୍ତା ଉପରେ ଖେଳୁଛି ସେତେବେଳେ ଆସିବା ସମ୍ଭବ ନୁହଁ। ଏଇ ଯେଉଁ ଏସ୍ଆର୍ସିଙ୍କ ପକ୍ଷରୁ ଡଙ୍ଗା ବ୍ୟବସ୍ଥା କରାଯାଇଛି, ସେଇ ବୋଟ୍ ମାଧ୍ୟମରେ ହିଁ ଲୋକେ ଯିବା ଆସିବା କରୁଛନ୍ତି ବା ଲୋକେ ରାସ୍ତା ପାରି ହେଉଛନ୍ତି। ଆମେ ପୁରା ଗାଁର ଚିତ୍ର ଦେଖାଉଛୁ, ମୋ ସହଯୋଗୀ ଭବାନୀ ଦେଖାଉଛନ୍ତି ଆପଣଙ୍କୁ ପୁରା ଗାଁର ଚିତ୍ର, ଯେଉଁଠିକି ପ୍ରତି ଗାଁରେ ଯଦି ବା ଘର ଭିତରେ ସେଭଳି ଭାବରେ ପାଣି ପଶିନି, କିନ୍ତୁ ଘରକୁ ଲାଗିକି ପାଣି ରହିଛି, ଅର୍ଥାତ୍ ଯଦି ଆପଣ ଘରୁ ପାଦ କାଢ଼ିବେ ତାହେଲେ ପାଣି ଉପରେ ଆପଣଙ୍କ ପାଦ ପଡ଼ିବ, ଏଭଳି ଅବସ୍ଥା ରହିଛି। ଇଏ ହେଉଛି ବାଲିଆପାଳ ବ୍ଲକର ଆମେ ଚିତ୍ର ଦେଖାଉଛୁ। ବାଲିଆପାଳ ସହିତ ଜଳେଶ୍ୱର କଥା ଆପଣ ଯଦି କହିବେ ସିଏ ମଧ୍ୟ ପ୍ରଭାବିତ ହେଉଛି। ସେପଟେ ଯଦି ଆପଣ ଦେଖିବେ ଜଳକା ନଦୀରେ ମଧ୍ୟ ବନ୍ୟା ଆସିଛି, ଯାହାଫଳରେ କି ବସ୍ତା ବ୍ଲକ ଏବଂ ଅନ୍ୟପଟେ ଯଦି ଆପଣ
ସତର୍କ ସଂକେତ ତଳକୁ ଖସିଛି, କିନ୍ତୁ
ବୁଢ଼ାବଳଙ୍ଗ ବର୍ତ୍ତମାନ ବିପଦ ସଂକେତରୁ ବା ସତର୍କ ସଂକେତରୁ ତଳକୁ ଖସିଛି, କିନ୍ତୁ ଗତକାଲି ଯେତେବେଳେ ସତର୍କ ସଂକେତ ଉପରକୁ ଯାଇଥିଲା ସେଠି ମଧ୍ୟ ପ୍ରଭାବିତ ହେଇଥିଲେ। ଆଜ୍ଞା, ଆପଣଙ୍କ ଗାଁରେ କେତେ କ'ଣ ସବୁ ପାଣି ହେଇଛି?
ପାଣି ବୁଡ଼ି ଯାଉଛି, ଆମେ ରାସ୍ତାଘାଟରେ ବହୁତ ବୁଡ଼ି ଯାଉଛେ, ଆମେ ଚାଲିପାରୁନେ, ଡିଙ୍ଗି ଏଇ ଡଙ୍ଗା ନୌକାରେ ଯାଉଛେ, ଆମ ବର୍ତ୍ତମାନ ଚାଲିପାରୁନେ ଘରୁ ବାହାରିଲା ପରେ।
ଏଇ ଯୋଉ ପୂର୍ବଥର ବନ୍ୟା ଆସିଥିଲା, ପୁଣି ବନ୍ୟା କେତେ ଦିନ ଭିତରେ ପାଣି କମିଥିଲା, ପୁଣି ପାଣି?
ପାଣି 8 ଦିନ ରହିଗଲା ପାଣି, ରାସ୍ତାଘାଟ ଯାଇପାରିଲେନି ଆମେ।
ଶୁଣୁଥିଲେ ଯାହା କହୁଥିଲେ ମଧ୍ୟ ପ୍ରତିକ୍ରିୟା ରହିଥିଲା ଯେ ଯାହା କହୁଥିଲେ ଯେ ପୂର୍ବରୁ ମଧ୍ୟ ଯେତେବେଳେ ସେମାନେ ଅସୁବିଧାର ସମ୍ମୁଖୀନ ହେଇଥିଲେ ସେ ସମ୍ପର୍କରେ ମଧ୍ୟ କହୁଥିଲେ। ଆମେ ଆଉ ଟିକେ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଟିକେ ଯଦି ଦେଖିବା ଯେ ଆପଣଙ୍କର କେମିତି କ'ଣ ପାଣି ଅଛି, ଆପଣ ଯିବା ଆସିବା ବର୍ତ୍ତମାନ କେମିତି କ'ଣ ସବୁ କରୁଛନ୍ତି ଗାଁ ଭିତରେ?
ଏଇ ଡଙ୍ଗାରେ ଯିବା ଆସିବା କରୁଛେ, ଆଉ କ'ଣ କରିବା, ଆଉ ତ ଚାଲିକି ଯାଇ ଆସିବା ହେଉନି ନା, ସେ ଡଙ୍ଗା ଚାଷବାସ ସବୁ ପଳେଇଗଲା।
ପୂର୍ବଥର ବନ୍ୟା ଆସିଥିଲା, ସେ ପାଣି କେତେ ଦିନ କ'ଣ ରହିଥିଲା?
ସେ ପୁରା 8 ଦିନ ପାଖାପାଖି।
କ'ଣ ସ୍ଥିତି ଆପଣ ଲକ୍ଷ୍ୟ
ଆସିଯାଇଛି?
ଏବେ ପାଣି କମୁଛି ନା ବଢୁଛି ନା କ'ଣ ସ୍ଥିତି ଆପଣ?
ନା, ବଢୁଛି, ଏବେ ବଢୁଛି ପାଣି, ବହୁତ ମାତ୍ରାରେ ବଢୁଛି।
ଏବେ ଗାଁ ଭିତରେ କାହା ଘରେ କ'ଣ ପାଣି ପଶୁଛି କି? ଯଦି ଆଉ ପାଣି ବଢେ ତାହେଲେ କ'ଣ ପରିସ୍ଥିତି ହେବ?
ବଢ଼ିଗଲା ପରେ ତ ଆମେ ଭାସିଯିବା, ଆଉ କ'ଣ କରିବା।
ଏବେ କ'ଣ ଖାଇବା ପକ୍ଷରୁ ଆପଣଙ୍କୁ?
କିଛି ପ୍ରଶାସନ ପକ୍ଷରୁ କିଛି ଆସିନାହିଁ, କେବଳ ନିଜେ ରାନ୍ଧି ଚଳିକି ଖାଉ, ଶୁଖିଲା ମିଳିନାହିଁ।
ଶୁଣୁଥିଲେ ଯାହା ପ୍ରତିକ୍ରିୟା ଲୋକଙ୍କର ରହିଛି, କୋଉଠି ନା କୋଉଠି ସେମାନେ ମଧ୍ୟ ଭୟଭୀତ ଅଛନ୍ତି, କାରଣ ଯଦି ଆଉ ଜଳସ୍ତର ବଢୁଛି ତାହେଲେ ଚିନ୍ତାଜନକ ପରିସ୍ଥିତି ଉପୁଜିବ, ଯାହା ମଧ୍ୟ କହୁଥିଲେ।
ତେବେ ବିଭିନ୍ନ ସ୍ଥାନରେ ଜଳବନ୍ଦୀ ଅବସ୍ଥାରେ ଲୋକେ ରହିଛନ୍ତି ଏବଂ ଯେଉଁ ବନ୍ୟା ପାଣି ରହିଛି ଲୋକଙ୍କ ଘର ପାଖାପାଖି ରହିଛି, କିନ୍ତୁ ଲୋକେ ବାହାରକୁ ମଧ୍ୟ ବାହାରି ପାରୁନାହାନ୍ତି, ଏଭଳି ସ୍ଥିତି ରହିଛି। ତିନିଟି ନଦୀର ଜଳସ୍ତରକୁ ନେଇ ବର୍ତ୍ତମାନ ନଜର ରହିଛି। ୟା ସହିତ ବୁଢ଼ାବଳଙ୍ଗ ନଦୀର ଯେଉଁ ଜଳସ୍ତର ରହିଛି ତାହା ବିପଦ ସଂକେତ ତଳେ ରହିଛି, କିନ୍ତୁ ଜଳକା ନଦୀର ଉପର ମୁଣ୍ଡରେ ପ୍ରବଳ ବର୍ଷା, ମଥାନୀଠାରେ ବିପଦ ସଂକେତ ପାର କରିଛି ଜଳକା ନଦୀର ବନ୍ୟା ଜଳ। ମଥାନୀଠାରେ ବିପଦ ସଂକେତ 6.50 ମିଟର ଥିବାବେଳେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଏଥିପାଇଁ ସକାଳ 6ଟା ସୁଦ୍ଧା 6.90 ମିଟର ଜଳ ପ୍ରବାହିତ ହେଉଛି ଜଳକାରେ। ତ ଏଭଳି ସ୍ଥିତି ଯଦି ଆଗକୁ ଆହୁରି ବର୍ଷା ହୁଏ ତାହେଲେ ଆହୁରି ସ୍ଥିତି ଖରାପ ହେବ, ବନ୍ୟା ସ୍ଥିତି ଆହୁରି ସଙ୍ଗୀନ ହେବ ଏବଂ ଲୋକମାନେ ଯେଉଁଭଳି ଅବସ୍ଥାରେ ଅଛନ୍ତି ଆହୁରି ଦୁର୍ଦ୍ଦଶା ସେମାନଙ୍କର ବଢ଼ିଯିବ।
ଲୋକଙ୍କୁ ଦୁର୍ଦ୍ଦଶା ଦେଖିବା ପାଇଁ ଆସୁନୁ ଆମେ, ଲୋକଙ୍କୁ ଦୁର୍ଦ୍ଦଶା ମୁକ୍ତ କରିବା ଆସୁନୁ। ଦୁର୍ଦ୍ଦଶା ଦେଖିବା ପାଇଁ ଆସନ୍ତିନି ପ୍ରଶାସନ କେବେ। ଲୋକମାନେ କିଭଳି ଅସୁବିଧାରେ ନ ପଡ଼ିବେ, ତାଙ୍କୁ ସୁରକ୍ଷିତ ଭାବେ କେମିତି ରଖାଯାଇପାରିବ, ତାଙ୍କୁ ସାହାଯ୍ୟ କରାଯାଇପାରିବ, ସେଥିପାଇଁ ପ୍ରଶାସନ ବୁଲୁଛି, ସବୁବେଳେ ବୁଲୁଛି। ତେଣୁ ଆମେ ମୁଖ୍ୟତଃ ଜଳେଶ୍ୱର ବ୍ଲକର ଏଇଟା ବାଇଗଣବାଡ଼ି ଅଛୁ, ଆମେ ଆରାପୁର ଅଛୁ, ମ୍ୟୁନିସିପାଲିଟିର ତାର ୱାର୍ଡ଼ ନମ୍ବର 7, ସେଠି ମଧ୍ୟ ମୁଁ ସକାଳୁ ଯାଇଥିଲି। ସେଠି ପାଣି ଭିତରକୁ ଯାଇନାହିଁ, କିନ୍ତୁ ଯାହା ଆପ୍ରେନ୍ କରାହେଉଥିଲା ଯେଉଁ ଆକାରରେ ପାଣି ଆସିନାହିଁ, ତେଣୁ ଆଉ ଆସିବା ସମ୍ଭାବନା ନାହିଁ। ବର୍ତ୍ତମାନ ଯେଉଁଠି ଜଳଭବନ ଅଛି, ଲୋକମାନଙ୍କୁ ଉଦ୍ଧାର କରାଯାଉଛି, ସୁରକ୍ଷିତ ଜାଗା ରଖାହେଉଛି, ତାଙ୍କ ରନ୍ଧା ଖାଦ୍ୟ ଦିଆହେଉଛି, ପିଇବା ପାଣି ବ୍ୟବସ୍ଥା କରାହେଉଛି। ପ୍ରତ୍ୟେକ ପ୍ରକାରର ପଦକ୍ଷେପ ସରକାର ଗ୍ରହଣ କରୁଛନ୍ତି, ଲୋକଙ୍କୁ ହଇରାଣ ହେବାକୁ ଦିଆଯିବ। ପାଣି ଯାହା କାଲି ଫୋରକାଷ୍ଟ ଥିଲା ଆମର 11.70 ପର୍ଯ୍ୟନ୍ତ ଯିବାର ଅଛି, ଏବେ 11.52 ଚାଲିଛି, ତ ଆଉ ଫୁଟେ ଉପରେ ବଢ଼ିପାରେ, ଆଉ ତା ପାଇଁ ସଜାଗ ଅଛୁ। ଆମର ବ୍ଲକ ପ୍ରଶାସନ, ତହସିଲ ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତେ ସଜାଗ ଅଛନ୍ତି। ଇରିଗେସନ ଡିପାର୍ଟମେଣ୍ଟ ବି ତାଙ୍କର ଫିଲ୍ଡରେ ସବୁ ବୁଲୁଛନ୍ତି ସବୁ।
ତେବେ ବାଲେଶ୍ୱର ସହରର 12 ନମ୍ବର ୱାର୍ଡ ଭିତରେ ବୁଢ଼ାବଳଙ୍ଗ ବନ୍ୟା ପାଣି। ବାଲେଶ୍ୱର ଚଳିତ ବର୍ଷର ପ୍ରଥମ ବନ୍ୟା ପାଣି ମାଡ଼ିଲା ଏବଂ ବାଲେଶ୍ୱର ସହରରେ ବୁଢ଼ାବଳଙ୍ଗ ନଦୀରେ ପାଣି ବଢ଼ିବା ଦ୍ୱାରା 12 ନମ୍ବର ୱାର୍ଡ ଏବେ ଜଳମଗ୍ନ। ଗତକାଲିଠାରୁ ପାଣି ମାଡ଼ି ଆସିବା ପରେ ଏବେ ସ୍ଥାନୀୟ ଲୋକେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଏବଂ ଗାଁ ଦାଣ୍ଡ ସବୁ ଏଠି ପ୍ରାୟତଃ ପାଣି, 2 ଫୁଟର ବନ୍ୟା ପାଣି ଲହଡ଼ି ମାରୁଛି। ନା ଏଯାଏ ପ୍ରଶାସନ ପହଞ୍ଚିଛି, ନା ସ୍ଥାନୀୟ ଲୋକଙ୍କୁ ଉଦ୍ଧାର କରାଯାଇପାରିଛି। ଶମ୍ଭୁନାଥ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଶମ୍ଭୁନାଥ, ଗୋଟେ ପଟେ ଧୀରେ ଧୀରେ ବନ୍ୟା ପାଣି ବଢୁଛି ଏବଂ ପ୍ରଥମ ଥର ପାଇଁ ବାଲେଶ୍ୱର ସହରରେ ବନ୍ୟା ଜଳ ପଶିଛି। 12 ନମ୍ବର ୱାର୍ଡ କଥା କହୁଛି, ଆପଣ ଯେଉଁଠି ଅଛନ୍ତି ସେଠି ବର୍ତ୍ତମାନ ସ୍ଥିତି କେମିତି, କେତେ ଅଞ୍ଚଳ ପ୍ରଭାବିତ, କେତେ ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି?
ଦେଖନ୍ତୁ, ସୁବର୍ଣ୍ଣରେଖାରେ ଇଏ ଯୋଉ ପାଣି ମାଡି ଆସିଲା ତା ପାଇଁ ବର୍ତ୍ତମାନ ଭୋଗରାଇ ବ୍ଲକର ଯଦି ସ୍ଥିତି କହିପାରିବା, ଭୋଗରାଇ ବ୍ଲକର ପାଖାପାଖି 18ଟି ପଞ୍ଚାୟତର 40ରୁ ଉର୍ଦ୍ଧ୍ୱ ଗାଁ ବର୍ତ୍ତମାନ ପାଣି ଘେର ଭିତରେ। ବର୍ତ୍ତମାନ ଲୋକମାନେ ପାଣି ଭିତରେ ହିଁ ଜୀବନ ଯାପନ କରୁଛନ୍ତି। ଚାରି ପାଖରେ ପାଣି, ଘର ଭିତରେ ଯେଉଁମାନେ ରହିଯିବା କଥା ରହିଯାଇଛନ୍ତି, ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହେଇଯାଇଛନ୍ତି। ତେବେ ଇଏ ଯୋଉ ଭୋଗରାଇ ବ୍ଲକ କଥା କୁହନ୍ତୁ ବା ବାଲିଆପାଳ ବା ବସ୍ତା, ଜଳେଶ୍ୱର, ଏସବୁ ଚାରିଟି ବ୍ଲକରେ କି ବର୍ତ୍ତମାନ ପାଣି ଘେରରେ କି ଲୋକମାନେ ସମସ୍ୟାରେ ଉବୁଡୁବୁ ହଉଛନ୍ତି। ତେବେ ସୁବର୍ଣ୍ଣରେଖା ନଦୀର ଜଳସ୍ତର ଯଦି କହିପାରିବା ତାହେଲେ ବର୍ତ୍ତମାନ 11.56 ମିଟର, ମାନେ ଦିନ 11ଟା ବେଳେ 53 ମିଟର ଥିଲା, ବର୍ତ୍ତମାନ 56 ମିଟର, ମାନେ ଧୀରେ ଧୀରେ ପାଣି ବଢୁଛି, କ୍ରମଶଃ ଧୀରେ ଧୀରେ ବଢୁଛି। କିନ୍ତୁ ଅନ୍ୟପଟରେ ଜଳସେଚନ ବିଭାଗ ଯାହା ଆମ ପାଖକୁ ସୂଚନା ଦଉଥିଲା ଯେ ଗାଲୁଡିହିରେ କି ପୁଣି 5ଟା ଗେଟ୍ରେ କି ପୁଣି ପାଣି ଛଡାଯାଇଛି, ଯାହାର ସମୟ ଲାଗିବ ପାଖାପାଖି 12 ଘଣ୍ଟାରୁ 24 ଘଣ୍ଟାରୁ 18 ଘଣ୍ଟା ପାଖାପାଖି ସମୟ ଲାଗିବ। ଯଦି ବର୍ତ୍ତମାନ ଯେହେତୁ ଏଠାକାର ସ୍ଥିତି ବର୍ତ୍ତମାନ ସଙ୍ଗୀନ ହେଇ ପଡିଲାନି, ଯେହେତୁ ସମସ୍ତ ଅଞ୍ଚଳରେ ପାଣି ବର୍ତ୍ତମାନ ପଶି ସାରିଲାନି, ପାଣି ଘେରରେ କି ସମସ୍ତେ ଅଛନ୍ତି, ସ୍ଥାନୀୟ ପ୍ରଶାସନ ମାନେ ଆସୁଛନ୍ତି, କିନ୍ତୁ ଲୋକମାନଙ୍କର ବିଭିନ୍ନ ଅଭିଯୋଗ ରହିଛି ଯେ ପ୍ରଶାସନ ଆସୁଛନ୍ତି କେବଳ ରାସ୍ତା ଉପରେ ବୁଲୁଛନ୍ତି, ବୁଲିକି ପଳେଇ ଯାଉଛନ୍ତି, ତା ସ୍ଥିତି ସମ୍ପୂର୍ଣ୍ଣ ଭାବରେ ପରଖୁନାହାନ୍ତି ବା ଲୋକମାନେ କୋଉଭଳି ଭାବରେ ରହୁଛନ୍ତି ତାହା ଜଣାପଡୁନାହିଁ। କିନ୍ତୁ ଯେହେତୁ ବର୍ତ୍ତମାନ ଆଉ ଗୋଟେ ସବୁଠୁ ଜଟିଳ ସ୍ଥିତି ଉପୁଜିବାର ଅଛି, ଯେହେତୁ ଗାଲୁଡିରେ କି ବର୍ତ୍ତମାନ ପାଣି ଛାଡି ସାରିଲାନି, ଯଦି ସେ ପାଣି ଆସିକି ପହଞ୍ଚୁଛି, ଏ ପାଣି ଯେହେତୁ ବର୍ତ୍ତମାନ ଏଠି ବିପଦ ସଂକେତ ଉପରେ ରାଜଘାଟର ଯୋଉ ରହିଛି 10.36 ମିଟର, ବର୍ତ୍ତମାନ ଯେହେତୁ 11.56 ମିଟର କି ବର୍ତ୍ତମାନ ଜଳ ପ୍ରବାହ ହେଉଛି, ତାହେଲେ ସେ ପାଣି ଏ ପାଣି ମିଶିବ ଯଦି, ତାହେଲେ ଗୋଟେ ବଡ ବନ୍ୟାର ସମ୍ମୁଖୀନ ହେବେ ଉତ୍ତର ବାଲେଶ୍ୱରବାସୀ ଏବଂ ଉତ୍ତର ବାଲେଶ୍ୱରବାସୀଙ୍କର ଗୋଟେ ବଡ ବନ୍ୟାକୁ ସମ୍ମୁଖୀନ କରିବେ, ଲୋକଙ୍କର ଦୁର୍ଦ୍ଦଶା ବଢିବ, ଲୋକଙ୍କର ସମସ୍ୟା ବଢିବ, ଲୋକେ ପୁରା ହିମଚିନ ଅବସ୍ଥାରେ ରହିବେ। କାରଣ ଏଇ କିଛି ଦିନ ଆଗରୁ ଦେଖନ୍ତୁ, କିଛି ଦିନ ଆଗରୁ ହିଁ ବନ୍ୟା ଯାଇଛି, 7 ଦିନ ବି ପୁରୀ ନାହିଁ, ବନ୍ୟା ଗୋଟିଏ ପ୍ରକାର ଯାଇଛି, ଆଉ ଗୋଟିଏ ବନ୍ୟା ପୁଣି ଆସିଲା। ଲୋକମାନେ ତାଙ୍କ ସ୍ଥିତିକୁ ସୁଧାରି ପାରିନାହାନ୍ତି। ଗୋଟେ ପ୍ରକାର ଚାଷ ଜମି କୁହନ୍ତୁ ବା ଚାଷ କ୍ଷେତ୍ର ପନିପରିବା ଚାଷ କୁହନ୍ତୁ, ସେମାନେ ଯୋଉ ଅମଳ କରିଥିଲେ ସେ ତାକୁ ତ ପ୍ରଥମେ ହରେଇ ବସିଛନ୍ତି। ବାସ ଭିତରେ ପାଣି ପଶିଥିଲା, ବାସକୁ ସମ୍ପୂର୍ଣ୍ଣ ଭାବରେ ସଜାଡି ପାରିନଥିଲେ, ପୁଣି ଥରେ ପାଣି ମାଡି ଆସିଲା। ଅଛନ୍ତି ଏଠାକାର ସ୍ଥାନୀୟ ବାସିନ୍ଦା ଜଣେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଏ ଯୋଉ ପାଣି ବର୍ତ୍ତମାନ ସ୍ଥିତି କିଭଳି ଦେଖୁଛନ୍ତି ଆପଣ?
ବର୍ତ୍ତମାନ ସ୍ଥିତି ବହୁତ ଗମ୍ଭୀର ହେବା ପାଇଁ ଯାଉଛି, ମାନେ ଧୀରେ ଧୀରେ ପାଣିର ସ୍ତର ବଢିବା ପାଇଁ ଲାଗିଲାଣି। ସକାଳଠୁ ଏବେ ଧୀରେ ଧୀରେ ପାଣିର ସ୍ତର ଆହୁରି ଅଧିକା ହୋଇଛି, ଯେତିକି ଲାଗୁଛି ଯେ ରାତିକି ଆହୁରି ପାଣିର ସ୍ତର ଆହୁରି ବଢିବ। ତ ଆମେ ଏବେ ଚିନ୍ତା ଭିତରେ ଅଛୁ କି ସ୍ଥାନୀୟ ବାସିନ୍ଦାଙ୍କୁ କେମିତି ଆମେ ସାହାଯ୍ୟ ସହଯୋଗ କରିପାରିବା, ସମସ୍ତେ କେମିତି ବାତ୍ୟା ଆଶ୍ରୟସ୍ଥଳୀକୁ ଯଥାଶୀଘ୍ର ପହଞ୍ଚି ପାରିବା। ବର୍ତ୍ତମାନ ସ୍ଥିତି ଧୀରେ ଧୀରେ ବଢିବାରେ ଲାଗିଲାଣି।
ନିଶ୍ଚିତ ଭାବରେ ସ୍ଥିତି ଧୀରେ ଧୀରେ ବଢିବାରେ ଲାଗିଛନ୍ତି। ଡାକ୍ତର ଟିମ୍
ତ ଭୋଗରାଇରେ ଧୀରେ ଧୀରେ ବନ୍ୟା ପରିସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ଲୋକେ ବି ଆଶା କରୁଛନ୍ତି ଯେ ଆଗକୁ ବର୍ଷା ହେବ, ଆହୁରି ସ୍ଥିତି ଖରାପ ହେବ। ଧନ୍ୟବାଦ ଶମ୍ଭୁନାଥ ଆପଣଙ୍କ ଆଲୋଚନା ପାଇଁ। ଏବେ ସମୟ ହେଉଛି ଆଉ ଗୋଟେ ଛୋଟ ବ୍ରେକ୍।
ସେପଟେ ବିପଦ ସଂକେତ ତଳେ ବୁଢ଼ାବଳଙ୍ଗ ନଦୀର ଜଳସ୍ତର। ବୁଢ଼ାବଳଙ୍ଗ ନଦୀର ଜଳସ୍ତର ବିପଦ ସଂକେତ ତଳେ, କାହିଁକିନା ବିପଦ ସଂକେତ ଏଠି 29.70 ଥିବାବେଳେ ଆଜି ସକାଳ ସୁଦ୍ଧା 23.80ରେ ଜଳସ୍ତର ପ୍ରବାହିତ ହେଉଛି। ପାଣିପାଗ ବିଭାଗର ଆକଳନ ଅନୁସାରେ ଆଗାମୀ 3 ଦିନ ଉପରମୁଣ୍ଡରେ ବର୍ଷା ହେବ। ନଦୀରେ ପାଣି ଭରି ରହିଛି ଏବଂ ପୁଣି ବର୍ଷା ଯଦି ହୁଏ ତାହେଲେ ବଡ଼ ବନ୍ୟାର ଆଶଙ୍କା କରାଯାଉଛି। ବାଲେଶ୍ୱର ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଅଗ୍ନିଶମ ବିଭାଗ ପକ୍ଷରୁ ରାଜ୍ୟର ବିଭିନ୍ନ ସ୍ଥାନକୁ ଟିମ୍ ମଧ୍ୟ ଯାଇଛନ୍ତି। ବାରିପଦା ଏବଂ ବାଲେଶ୍ୱରରେ ଟିମ୍ ମୁତୟନ ଅଛନ୍ତି। ଯଦି ଆପଣ ଦେଖିବେ ବିଭିନ୍ନ ସ୍ଥାନରେ ରେମୁଣା ବିଭିନ୍ନ ସ୍ଥାନ, ଜଳେଶ୍ୱର, ବସ୍ତା, ବାଲିଆପାଳ, ଭୋଗରାଇ, ତା ସହିତ ସଦର ବ୍ଲକର 35ଟି ପଞ୍ଚାୟତର ଶତାଧିକ ଗାଁରେ ପାଣି ପଶିଛି। ଜଳେଶ୍ୱରରେ କୌଣସି ଗାଁ ବାହ୍ୟ ଜଗତରୁ ବର୍ତ୍ତମାନ ବିଚ୍ଛିନ୍ନ ରହିଛି। ବାଲିଆପାଳର 2ଟି, ଭୋଗରାଇର 13ଟି, ରେମୁଣାର ଗୋଟିଏ ଏବଂ ସଦରର ଗୋଟିଏ, ବସ୍ତାର 8ଟି ବ୍ଲକ ବର୍ତ୍ତମାନ ଜଳମଗ୍ନ।
ସାରସକଣାରେ ବହୁତ ଜାଗାରେ ଆମର ପାଖାପାଖି 7ଟା ପଞ୍ଚାୟତରେ 12ରୁ 14ଟା ଗାଁରେ କିଛିଟା ସାହି ଜଳମଗ୍ନ ହେଇଯାଇଛି। ତା ମଧ୍ୟରୁ ଗୋଟେ ମେଜର ପ୍ରୋବ୍ଲେମ୍ ରହିଛି ଆମର ନେଦାରେ। ଆପଣ ଜାଣିଥିବେ ଶୀର୍ଷା ପଞ୍ଚାୟତର ନେଦା ଗାଁଟା ସୁବର୍ଣ୍ଣରେଖା କୂଳରେ ଅଛି, ଝାଡ଼ଖଣ୍ଡ ବର୍ଡ଼ରରେ ଅଛି। ତ ସେଟା ଯେମିତି 10 ଡେଜ୍ ତଳେ ଆପଣମାନେ ଜାଣିଥିବେ ସୁବର୍ଣ୍ଣରେଖାରେ ପାଣି ଆସି ସେଟା ସବମର୍ଜଡ, ତା ରାସ୍ତାଟା ସବମର୍ଜଡ ହେଇଥିଲା। ସେଇଭଳିଆ ମଧ୍ୟ ଏବେ କିଛି ଟାଇମ୍ ପାଇଁ କାଲି ଆମର ସବମର୍ଜଡ ହେଇଯାଇଥିଲା। ତା ପାଇଁ ପ୍ରଶାସନ ଆଗରୁ ଆମ ପାଖରେ ଇନଫର୍ମେସନ୍ ଥିଲା, ତ ଆମେ ଫୁଲି ପ୍ରିପେୟାର୍ଡ ଥିଲୁ। ରନ୍ଧା ଖାଦ୍ୟ ସହିତ ଓଡ୍ରାଫ୍ ଟିମ୍, ତା ସହିତ ଲୋକଙ୍କୁ ଇଭାକୁଏଟ୍ କରିକି ବଣଗାଁ ଯେଉଁ ଟେମ୍ପୋରାରୀ ସେଲ୍ଟର ଅଛି, ବଣଗାଁ ପ୍ରାଇମେରୀ ସ୍କୁଲ ଆମେ ରଖିଥିଲୁ। ଆମେ କଣ୍ଟିନ୍ୟୁଅସଲି ତାଙ୍କୁ ରନ୍ଧା ଖାଦ୍ୟ ଆଉ ଡ୍ରାଏ ଫୁଡ଼୍ ପ୍ରୋଭାଇଡ଼ କରୁଛୁ। ଆମର ଓଡ୍ରାଫ୍ ଟିମ୍ ମଧ୍ୟ ରେଡ଼ି ଅଛି ରେସ୍କ୍ୟୁ ଅପରେସନ୍ ପାଇଁ, ମେଡ଼ିକାଲ ଟିମ୍ ରେଡ଼ି ଅଛି।
ଏ ଯେଉଁ ବନ୍ୟା ପରିସ୍ଥିତିରେ ଗୋଟିଏ ଗାଁ ଆଫେକ୍ଟ ହେଇଛି, ନେଦା, ଯେଉଁଟାକି ସାରସକଣା ବ୍ଲକର। ଆଉ ପାଣି ବ୍ୟାପକ ଭାବରେ ଥିଲା, କିନ୍ତୁ ଏବେ ପାଗ ଠିକ୍ ହେଇଯାଇଛି, ପାଣି ବି ଖସିଯାଇଛି, ଲୋକ ସବୁ ଠିକ୍ଠାକ୍ ଅଛନ୍ତି। ଆଉ ଯାହା ରିଲିଫ୍ ଦେବା କଥା ଆମେ ପ୍ରତ୍ୟେକ ପରିବାରକୁ ବା ପ୍ରତ୍ୟେକ ସାହି ଗାଁକୁ ଯୋଗାଇ ଦେଉଛୁ। ଆଉ ତାଙ୍କ ପାଇଁ ଖାଦ୍ୟପେୟର ବି ବ୍ୟବସ୍ଥା ହେଇଛି, ପାନୀୟ ଜଳ, ଖାଦ୍ୟ ସବୁ ଠିକ୍ ସମୟରେ ଦିଆହେଉଛି, ଲୋକ ଠିକ୍ଠାକ୍ ଅଛନ୍ତି।
3000 ପାଖାପାଖି ଲୋକ ସାରସକଣାରେ ଆମର ଇଭାକୁଏଟ୍ ହେଇଛି। ସେଠି ଆମେ ତାଙ୍କୁ ଡ୍ରାଏ ଫ୍ରୁଟ୍, ଚୁଡ଼ା, ଗୁଡ଼, ମୁଢ଼ି, ମିକ୍ସଚର ଏଇସବୁ ଜିନିଷ ଆମେ ପ୍ରୋଭାଇଡ କରୁଛୁ ଆଜ୍ ଡ୍ରାଏ ଫ୍ରୁଟ୍। ଆଉ ଫ୍ରି କିଚେନ୍ ବି ଓପେନ୍ ହେଇଛି 12ଟା। ସେମିତି ରାସଗୋବିନ୍ଦପୁରର ଆମର କାଲି ଦେଖିବା, ଯେହେତୁ ଜଳକାରେ ପାଣି ସ୍ତର ବଢୁଥିଲା, ସେଇଥିପାଇଁ ସେଇଠୁ ଆମର 4ଟା ଜିପି ଆଫେକ୍ଟ ହେଇଥିଲା, ସେଇଠୁ ବି ଲୋକଙ୍କୁ ଇଭାକୁଏଟ୍ କରାଯାଇଛି। ଏବେ ଯେହେତୁ ରାଜଘାଟରେ ପାଣି ଲେଭେଲ ଆମର ଡେଞ୍ଜର ଲେଭେଲ ଉପରକୁ ଅଛି, ଆମେ ଟିକାୟତପୁରରେ ୱାଚଫୁଲ ରହିଛୁ। ସେଇଠୁ ପ୍ରାୟ 250ରୁ 300 ଲୋକ ଆମେ ଇଭାକୁଏଟ୍ କରିକି ସ୍କୁଲ ଘରେ ଆମେ ରଖିଛୁ, ଆଉ ତାଙ୍କୁ ଫ୍ରି କିଚେନ୍ ବି ଆଜି ପ୍ରୋଭାଇଡ କରାଯିବ। ଆଉ ଆମର ଯେହେତୁ ରାଜଘାଟରେ ପାଣି ସ୍ତର ଅଛି, ଆମେ ରାସଗୋବିନ୍ଦପୁର ପ୍ରତି ଏବେ ବେଶୀ ୱାଚଫୁଲ ରହିଛୁ।
ଯଦି ଆପଣ ମୟୂରଭଞ୍ଜର ବନ୍ୟା ସ୍ଥିତି କଥା ଦେଖିବେ ତାହେଲେ ବିଭିନ୍ନ ବ୍ଲକର ଲୋକେ ବର୍ତ୍ତମାନ ବନ୍ୟା ଜଳ ଘେରରେ ରହିଛନ୍ତି, ପାଣି ସେମାନଙ୍କ ଗାଁରେ ପଶିଛି। ଯଦି ଆପଣ ସ୍ଥିତି ଦେଖିବେ ବନ୍ୟା ସ୍ଥିତି ମୟୂରଭଞ୍ଜକୁ ନେଇ ରାସଗୋବିନ୍ଦପୁରର 5ଟି ୱାର୍ଡ ପ୍ରଭାବିତ ହୋଇଛି, 327 ଲୋକଙ୍କୁ ଇଭାକୁଏଟ୍ କରାଯାଇଛି। ମୋରଡ଼ାର 4ଟି ୱାର୍ଡରେ 900 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ମୟୂରଭଞ୍ଜର ସେମିତି ଦେଖିବେ ସାରସକଣାର 7ଟି ୱାର୍ଡର 3000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିବା ବେଳେ ଶୁଳିଆପଦାର 16ଟି ୱାର୍ଡର 43 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଏତିକି ଅଞ୍ଚଳ ପ୍ରଭାବିତ ରହିଛି ଏବଂ ବଡ଼ସାହିର 30ଟି ୱାର୍ଡ ପ୍ରଭାବିତ, 180 ଲୋକ ସ୍ଥାନାନ୍ତରିତ। ସବୁବେଳେ ବେତନଟର ଗୋଟିଏ ୱାର୍ଡ ପ୍ରଭାବିତ ହୋଇଥିଲା ବେଳେ 16 ଜଣଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଏବଂ ୟା ଭିତରେ ଗୋଟେ ବଡ଼ କଥା ହେଉଛି ବାରିପଦା ପୌରାଞ୍ଚଳରେ ବି 14ଟି ୱାର୍ଡ ପ୍ରଭାବିତ ହୋଇଛି, 610 ଜଣ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଇଏ ହେଉଛି ମୟୂରଭଞ୍ଜର ବନ୍ୟା ସ୍ଥିତି, କାହିଁକିନା ବୁଢ଼ାବଳଙ୍ଗର ଯେଉଁ ଜଳସ୍ତର ରହିଛି ତାହା ସେଥିଯୋଗୁଁ ପ୍ରଭାବିତ। ରାସଗୋବିନ୍ଦପୁରର 5ଟି ୱାର୍ଡ ଏବଂ ମୋରଡ଼ାର 4ଟି ୱାର୍ଡ ପ୍ରଭାବିତ ହୋଇଛି। ସୁବ୍ରତ ଆମ ସହିତ ଯୋଡ଼ି ହେଉଛନ୍ତି ବାରିପଦାରୁ ଆଲୋଚନା କରିବା ପାଇଁ। ସୁବ୍ରତ, କେମିତି ରହିଛି ବର୍ତ୍ତମାନର ସ୍ଥିତି, ଯେହେତୁ ବିଭିନ୍ନ ୱାର୍ଡର ଲୋକେ ବନ୍ୟା ଦ୍ୱାରା ପ୍ରଭାବିତ ଅଛନ୍ତି ଏବଂ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, ତ ଆପଣ ଯେଉଁଠି ଅଛନ୍ତି ସେଠି ବର୍ତ୍ତମାନ ସ୍ଥିତି କେମିତି, କେତେ ଲୋକ ବନ୍ୟା ଘେରରେ ରହିଛନ୍ତି, କେତେ ଅଞ୍ଚଳ ପ୍ରଭାବିତ ହୋଇଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଭଳି ଭାବରେ ଗତ 10 ଦିନ ମଧ୍ୟରେ ଦୁଇ ଦୁଇଟି ଲଘୁଚାପ ଏବଂ ଦୁଇ ଦୁଇଟା ଲଘୁଚାପ ଫଳରେ ଯୋଉ ବନ୍ୟା ପରିସ୍ଥିତି ସୃଷ୍ଟି ହେବା, ଇଏ ମୟୂରଭଞ୍ଜ ଜିଲ୍ଲାବାସୀ ଯୋଉ ବିଶେଷ କରି ଯୋଉ ମୟୂରଭଞ୍ଜ ଜିଲ୍ଲାର ଦୁଇଟି ବ୍ଲକ, ସାରସକଣା ବ୍ଲକ ଏବଂ ରାସଗୋବିନ୍ଦପୁର ବ୍ଲକ, ଇଏ ଦୁଇଟି ବ୍ଲକ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି। ତେବେ ଯୋଉ ଆର୍ଥିକ ସ୍ଥିତି ଭାଙ୍ଗିବା ସହିତ ଲୋକଙ୍କ ଘରେ ପାଣି ପଶିଛି, ଗାଁ ମଧ୍ୟରେ ଆଣ୍ଠୁଏ ଉପରେ ପାଣି ପ୍ରବାହିତ ହେଉଛି। ତେବେ ଇଏ ଯୋଉ ଜିଲ୍ଲା ପ୍ରଶାସନ କୁହନ୍ତୁ ବା ଯୋଉ ସରକାର କୁହନ୍ତୁ, ସେ ସରକାର ଯଦି ପୂର୍ବରୁ ଯଦି ଅନୁମାନ କରିକି ଯଦି କୌଣସି ସତର୍କତା ସୂଚନା ଦେଇଥାନ୍ତେ, ତେବେ ଏଇ ଯୋଉ ବନ୍ୟା ପରିସ୍ଥିତି ଲୋକଙ୍କୁ ଉଦ୍ଧାର କରାଯାଇ ରଖାଯାଇ ପାରିଥାନ୍ତା। ତେବେ ଯଦି କହିବା ପାଇଁ ଯିବା ଯେ ଯଦି ସାରସକଣା ଅଞ୍ଚଳ କହିବା, ଯେ ନେଦା ଅଞ୍ଚଳ ଅଛି, ଏ ନେଦା ଅଞ୍ଚଳ ଯୋଉ ସାରସକଣା ବ୍ଲକ ନେଦା ଅଞ୍ଚଳ, ଇଏ ସମ୍ପୂର୍ଣ୍ଣ ରୂପେ ବନ୍ୟା ଅଞ୍ଚଳ, ବନ୍ୟା ପୀଡ଼ିତ ହେଉଛି ଗ୍ରାମ। ତେବେ ଏ ଗ୍ରାମରେ ପୂର୍ବ 10 ଦିନ ପୂର୍ବରୁ ଯୋଉ ଯେଭଳି ଭାବରେ ଅଚାନକ ଭାବରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଥିଲା, ସେଥିରେ ଲୋକ ଏଫେକ୍ଟ ହେଇଥିଲେ। ତେବେ ବର୍ତ୍ତମାନ ଯୋଉ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, ତେବେ ଇଏ ସୁବର୍ଣ୍ଣରେଖା ନଦୀର ଯୋଉ କୂଳରେ ଅଛି, ବନ୍ୟା ପରିସ୍ଥିତିରେ ପାଖାପାଖି 3000 ଲୋକଙ୍କୁ ମୟୂରଭଞ୍ଜ ଜିଲ୍ଲାର ବିଶେଷ କରି ସାରସକଣା ବ୍ଲକର 3000 ଲୋକଙ୍କୁ ସେମାନେ ସ୍ଥାନାନ୍ତର କରିଛନ୍ତି ଏବଂ ଯାହା ପାଇଁ ସେଟା ଶୁଖିଲା ଖାଦ୍ୟ ସରକାରଙ୍କ ତରଫରୁ ଯାହା କହିବା କଥା, ଜିଲ୍ଲା ପ୍ରଶାସନ ପକ୍ଷରୁ କହିବା କଥା ଯୋଉ ଶୁଖିଲା ଖାଦ୍ୟ ମୁଢି, ଚୁଡ଼ା, ଗୁଡ଼ ପ୍ରୟୋଗ କରାଯାଉଛି ଏବଂ ଯୋଉ ବିଶେଷ କରି ଯୋଉ ଡାଇରିଆ ଏବଂ ଟାଇଫଏଡକୁ ଗୁରୁତ୍ୱ ଦେଇକି ସେମାନେ ପ୍ୟାକ୍ ପାଣି, ଯୋଉ ସିଲ୍ ବୋତଲ ପାଣି ସେମାନେ ପ୍ରୋଭାଇଡ କରୁଛନ୍ତି। ଏହା ସହିତ ଯୋଉ ବିଶେଷ କରି ଯୋଉ ରାସଗୋବିନ୍ଦପୁର ଅଞ୍ଚଳ ବି କୁହାଯିବ, ରାସଗୋବିନ୍ଦପୁର ଅଞ୍ଚଳରେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ଏବଂ ଏସପି ମଧ୍ୟ ଯାଇକି ସ୍ଥିତି ସମୀକ୍ଷା କରିଛନ୍ତି ଏବଂ ଯୋଉ ରାସଗୋବିନ୍ଦ ଅଞ୍ଚଳ ପାଖାପାଖି ଯୋଉ ଲୋକମାନେ ଅଛନ୍ତି 3000 ପାଖାପାଖି ଲୋକଙ୍କୁ, ରାସଗୋବିନ୍ଦପୁର ବ୍ଲକ ପାଖାପାଖି 1000 ପାଖାପାଖି ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି ଏବଂ ସେମାନଙ୍କୁ ମଧ୍ୟ ସେଠି ଶୁଖିଲା ଖାଦ୍ୟ ଦିଆଯାଉଛି। ତେବେ ଯଦି କହିବା ପାଇଁ ଯିବା ମୟୂରଭଞ୍ଜ ଜିଲ୍ଲାରେ ବିଶେଷ କରି ଯୋଉ ଟୋଟାଲ ମୟୂରଭଞ୍ଜ ଜିଲ୍ଲାରେ ବାରିପଦା ମ୍ୟୁନିସିପାଲିଟିକୁ ଇନକ୍ଲୁଡ କରିକି 77ଟା ଯୋଉ ୱାର୍ଡ ପ୍ରଭାବିତ ହେଇଛି ଏବଂ 77 ୱାର୍ଡର ପାଖାପାଖି 5000ରୁ ଅଧିକ ଲୋକ ପ୍ରଭାବିତ ହେଇଛନ୍ତି, ଯୋଉଥିରେ କି ଓପନ କିଚେନ ବା ଆମେ ଯଦି ରନ୍ଧା ଖାଦ୍ୟ ଯୋଉ ପ୍ରୋଭାଇଡ କରାଯାଉଛି, ତେବେ 44ଟା ଜାଗାରେ ରନ୍ଧା ଖାଦ୍ୟ କରାଯାଇକି ଯୋଉ ବନ୍ୟା ପୀଡ଼ିତ ଯୋଉ ଗ୍ରାମବାସୀ ମାନେ ଅଛନ୍ତି ସେମାନଙ୍କୁ ଯୋଗାଇ ଦିଆଯାଉଛି ଏବଂ ଯୋଉ ମେଡିକାଲ ଟିମ୍, ଦୁଇଟି ମେଡିକାଲ ଟିମ୍, ଭେଟନାରୀ ଟିମ୍ ମଧ୍ୟ ଦୁଇଟା ମେଡିକାଲ ଟିମ୍ ସହିତ ଓଡ୍ରାଫ ଯୋଉ 7ଟି ଓଡ୍ରାଫ ଟିମ୍କୁ ନିୟୋଜିତ କରାଯାଇଛି। ବିଶେଷ କରି ଯୋଉ ରାସଗୋବିନ୍ଦ ଅଛି, ରାସଗୋବିନ୍ଦ ଅଞ୍ଚଳରେ 3ଟି ଏବଂ ସାରସକଣାରେ ଗୋଟିଏ, ବର୍ଷାରେ ଗୋଟିଏ, ବେତନଟୀରେ ଗୋଟିଏ ଏବଂ ବାରିପଦାରେ ଗୋଟିଏ ଓଡ୍ରାଫ ଟିମ୍କୁ ମଧ୍ୟ ନିୟୋଜିତ କରାଯାଇଛି। ଯୋଉ କିନ୍ତୁ ଆଗାମୀ ଦିନରେ ଯାହା ସୂଚନା ମିଳୁଛି ଯେ ଆସନ୍ତା ଯୋଉ 24 ଘଣ୍ଟାରୁ 48 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ ଏବଂ ଏଥିରେ ମଧ୍ୟ ଯୋଉ ଲଘୁଚାପ ଜନିତ ବର୍ଷା ପ୍ରବଳରୁ ଅତି ପ୍ରବଳ ଯୋଉ ସୁବର୍ଣ୍ଣରେଖା ନଦୀର ଉପର ମୁଣ୍ଡ ଏବଂ ତଳ ମୁଣ୍ଡରେ ଯୋଉ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଯୋଉ ଆଶଙ୍କା କରାଯାଉଛି। ତେବେ ଆଗାମୀ ଦିନରେ ଯୋଉ ପରିସ୍ଥିତି ସୃଷ୍ଟି ହେବ ତାକୁ ନେଇକି କିଭଳି ଭାବରେ ସଜାଗ ରହିବ ସେ ମଧ୍ୟ ନେଇକି ମଧ୍ୟ ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପରତା ଦେଖାଯାଇଛି।
ଠିକ ଅଛି, ଆଗାମୀ ଦିନରେ ଯଦି ବର୍ଷା ଅଧିକ ହୁଏ ତାହେଲେ ସ୍ଥିତି ବୁଢ଼ାବଳଙ୍ଗରେ ଆହୁରି ଖରାପ ହେବ। ଧନ୍ୟବାଦ ସୁବ୍ରତ ଆପଣଙ୍କ ଆଲୋଚନା ପାଇଁ। ସମୟ ଶେଷ ହୋଇଛି, ଲଞ୍ଚ ବ୍ରେକ୍ ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।